ପଞ୍ଜାବ କଂଗ୍ରେସରେ ହାଇଡ୍ରାମା। ସିଏମ୍ ନେଇ ବିଧାୟକ ଦଳର ଘମାସାନ ପରେ ଶେଷରେ ବାଜିଲା ମୋହର। ଚରଣଜିତ ସିଂ ଚନ୍ନି ହେବେ ମୁଖ୍ୟମନ୍ତ୍ରୀ। ସୋନିଆଙ୍କ ସହ ଏମ୍ଏଲ୍ଏଙ୍କ ସହମତି। ଚାମକୌର ସାହିବରୁ ଚନ୍ନି ଅଛନ୍ତି ବିଧାୟକ। ଗାନ୍ଧୀ ପରିବାର ସହ ଭଲ ସମ୍ପର୍କ। ଚର୍ଚ୍ଚାରେ ଥିଲା ସୁଖଜିନ୍ଦର ରନ୍ଧାୱାଙ୍କ ନାଁ। ଭୀଷଣ ବର୍ଷା ଯୋଗୁଁ ଦୁଃଖଦ ଘଟଣା। ଭୁବନେଶ୍ୱରରେ ଟ୍ୟୁସନ ଯିବାବେଳେ ଡ୍ରେନ୍ରେ ଭାସିଗଲେ ନାବାଳକ ଛାତ୍ର। ଉଦ୍ଧାର କାର୍ଯ୍ୟ ଜାରି। ସେପଟେ ରାଜ୍ୟର ବିଭିନ୍ନ ତଳିଆ ଅଞ୍ଚଳରେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ଘରେ ଲହଡ଼ି ମାରୁଛି ପାଣି। ରାସ୍ତାରେ କେଉଁଠି ଅଣ୍ଟାଏ ତ କେଉଁଠି ବେକେ। ଧସୁଛି ଅତଡ଼ା। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ବନ୍ୟା ସଙ୍କଟ ଟଳିଲା। କମୁଛି ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଜଳସ୍ତର। ବାଲିଆପାଳ, ଭୋଗରାଇ ଓ ଭଦ୍ରକର ତଳି ଅଞ୍ଚଳକୁ ନଦୀ ପଟୁ ନାହିଁ ବନ୍ୟା ଆଶଙ୍କା। ଆଳି, ରାଜନଗର ଓ କଣାସରୁ ପୂର୍ଣ୍ଣମୀ ପରେ ଖସିବ ପାଣି। ହେଲେ ବିପଦ ଆହୁରି ବାକି। ଛତିଶଗଡ଼ର ରାୟପୁର ସମେତ ମହାନଦୀ ଉପରମୁଣ୍ଡରେ ବର୍ଷା। 23ରେ ଆସୁଛି ଆଉ ଏକ ଲଘୁଚାପ। ନ ମାନିଲେ ବଢ଼ିବ ସଂକ୍ରମଣ। ସଚେତନତା ଓ ସତର୍କତା ହିଁ ଅସ୍ତ୍ର। ଅକ୍ଟୋବର ଓ ନଭେମ୍ବରରେ କରୋନା ବଢ଼ିବା ନେଇ ସ୍ୱାସ୍ଥ୍ୟ ବିଭାଗର ଆଶଙ୍କା। ଭିତ୍ତିଭୂମି ସହ ଔଷଧ ମହଜୁଦ। ସମ୍ଭାବ୍ୟ ତୃତୀୟ ଲହର ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ଏପଟେ ଦେଶରେ ବ୍ୟାପୁଛି ସେରୋଟାଇପ୍ 2 ଡେଙ୍ଗୁ। ଓଡ଼ିଶା ସମେତ 11 ରାଜ୍ୟକୁ ସତର୍କ କଲେ କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ ସେବାରେ ଓଡ଼ିଶା ଲେଖୁଛି ନୂଆ ଅଧ୍ୟାୟ। ମାଲକାନଗିରି, ସୁନ୍ଦରଗଡ଼ ପରେ ବଲାଙ୍ଗୀର। 22 ତାରିଖରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଦେଶରେ ପ୍ରଥମ ଗରିବଙ୍କୁ ମାଗଣାରେ ମିଳୁଛି ଉନ୍ନତ ସ୍ୱାସ୍ଥ୍ୟ ସେବା। ଉପକୃତ ହେବେ 96 ଲକ୍ଷ ପରିବାର। ରାଜ୍ୟ ସହ ଦେଶର 200ଟି ହସ୍ପିଟାଲରେ ଚିକିତ୍ସା ସୁବିଧା। ବିରୋଧୀ ଅବୁଝା। ଠକ ବିଲ୍ଡରକୁ ବାଜିବ ଛାଟ। ଜମି ବା ଘର ଦେବାକୁ ଟଙ୍କା ନେଇ ଠକିଲେ ଆଉ ନାହିଁ ନିସ୍ତାର। ରେରା କୋର୍ଟରେ ଗ୍ରାହକ ଅସନ୍ତୁଷ୍ଟ ହେଲେ ଅପିଲ ପାଇଁ ପାଖ ହେଲା ଆପିଲେଟ୍ ଟ୍ରିବ୍ୟୁନାଲ। ଭୁବନେଶ୍ୱର ତୋଷାଳୀ ପ୍ଲାଜାରେ ଉଦ୍ଘାଟନ ହେଲା ସ୍ଥାୟୀ କାର୍ଯ୍ୟାଳୟ। ରିଏଲ ଇଷ୍ଟେଟ୍ ବ୍ୟବସାୟରେ ଚଞ୍ଚକତା କମିବା ନେଇ ବିଶେଷଜ୍ଞଙ୍କ ଆଶା। ଡିଆରଡିଓ ତଥ୍ୟ ଲିକ୍ ଓ ହନି ଟ୍ରାପ୍ର ହେବ ପର୍ଦ୍ଦାଫାଶ। ଗିରଫ 5 ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ସ୍ପେଶାଲ ଟିମ୍ର ମାରାଥନ ଜେରା। ସ୍ଥାୟୀ ଡ୍ରାଇଭରର ମିରଟ ଲିଙ୍କ ଉପରେ ଫୋକସ୍। ମାଷ୍ଟରମାଇଣ୍ଡ କିଏ, କେଉଁ କେଉଁ ତଥ୍ୟ ହୋଇଛି ହସ୍ତାନ୍ତର, ମିଳିଛି କେତେ ଟଙ୍କା, ତାହାକୁ ନେଇ ଚାଲିବ ଖୋଳତାଡ଼। ଆଜିଠୁ ଫଟାଫଟ କ୍ରିକେଟର ନୂଆ ଅଧ୍ୟାୟ। ୟୁଏଇରେ ମୁହାଁମୁହିଁ ହେବେ ମୁମ୍ବାଇ ଓ ଚେନ୍ନାଇ। ରୋହିତ ଓ ଧୋନିଙ୍କ ଉପରେ ନଜର। ପଏଣ୍ଟ ଟେବୁଲର ଆଗରେ ଦିଲ୍ଲୀ। କରୋନା ପାଇଁ ଅଧାରୁ ସ୍ଥଗିତ ଥିଲା ଚଳିତ ସିଜନ। କ୍ୟାପ୍ଟେନସିପ୍ରେ ରେକର୍ଡ ଅପେକ୍ଷାରେ ମହେନ୍ଦ୍ର ସିଂ ଧୋନି।